ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଆମ ପଟେ ପୁରା ଆଜି ଖରା ମାରୁଛି। ତ ଆପଣମାନଙ୍କ ପଟେ କ'ଣ ଅଛି, ଖରା କି ବର୍ଷା କି କ'ଣ, ମେସେଜ୍ କରିବେ ମୋତେ। ଆଉ କାଲି ଆମ ସିମିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେଖିଥିବେ। ଆଉ ଚାଲନ୍ତୁ, ଆଜିର ଯିବା ଭିଡ଼ିଓ। ଏଇଠି ମା ମୋର ପୁରା ଗାଧୁଆ ପାଧୁଆ କରିକି ବସିଛି। ଆଉ ବାପା ତାଙ୍କର ବାରି କାମ କରି କରି ସବୁ ସବୁ କାମ କରିକି ସେ ଏବେ ଗାଧୋଇବାକୁ ବାହାରିଛନ୍ତି। ଆମର ତୁଳସୀ ଗଛ ଲାଗିଛି ଏଠି, କେତେ ସୁନ୍ଦର ଲାଗେ ବାରି ଘରେ ଦେଖିଲେ। ମଧୁବନ ଦେଖିବା ତୁଳସୀ, ଏ ତୁଳସୀ। କାମ ଫାମ ସାରି ମାମା ଏଇଠି ବନେଇ ଦେଇଛି, ବାପାଙ୍କୁ ଏଠି ଶିଖେଇ ଦେଇଛି ଏମିତି ବୁଣିବା ପାଇଁ। କେତେ ସୁନ୍ଦର। ଆମର କେତେ ବର୍ଷା ଆସିଲାଣି, ଆମର ଗୁଳୁଗୁଳି ହେଉଛି, ସେଥିପାଇଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଆମର ଅଛି ହେଇଛି ଆଳୁ ଆଉ ସୋୟାବିନ୍ ବେସର, ଶାଗ ଭଜା ଆଉ ନଡ଼ିଆ ଚଟଣି ଆଉ କ'ଣ ବାଇଗଣ ଭଜା ଆଉ ସବୁ ହେଇଛି ଏଇଠି।
ତାପରେ ମୋ ବୋଉ ସବୁ ମିଶେଇକି ଗୋଟେ
ବାପା ଗୋଟେ, ତାପରେ ବାପା କହିଲେ କି ମୁଁ ଖାଇବି ଲେମ୍ବୁ ଚିପୁଡ଼ିକି ପଖାଳ। ତେଣୁକରି ଏଇଠି ବାପା ଖାଉଛନ୍ତି ଲେମ୍ବୁ ପକେଇକି ସଜ ପଖାଳ। ଆଉ ମାତାଶ୍ରୀ ଖାଉଛନ୍ତି ତାର ଶାଗ ଗୋଟେ ତରକାରୀ କରିଛି, ତାର ନୂଆ ଡିଜାଇନ୍ ତରକାରୀ କରିଛି, ସେ ତାର ସ୍ପେଶାଲ୍ ତରକାରୀ କରିଛି। ତରକାରୀ ହେଲା ପରେ ସେ ତାର ସଜନା ଶାଗ ପକେଇକି ଗୋଟେ
ମିଲିମିକର ଦେହରେ ଆମ ଓଡ଼ିଆ ଖାଇବା ସଜନା ଶାଗ ଆମର ତ ରାଇ ଫାଇ ଜାଣି।
ସେ ତାର ଶାଗ ଗୋଳେଇକି ଗୋଟେ ଭାତରେ ଗୋଟେ ଆଇଟମ୍ କରିକି ଖାଉଛି। ଆଉ ନା ସେ ମୋତେ କହିଲା, ତୁ ଡାଲିରେ ଟିକେ ଶାଗ ପକେଇ କରୁ, ବଢ଼ିଆ ଟେଷ୍ଟି, ମୁଁ ଏଥର ଗଲେ କରିବି।
ଆମ ଓଡ଼ିଆ ଖାଇବା ତ ଜାଣିଥିବ, ସଜନା ଶାଗ ସବୁ ଆଳୁ ବାଇଗଣ ପଡ଼ିକିରି ତା ଦେହରେ ପଡ଼ି ସଜନା ଶାଗ ଦୁଇଟା ପଡ଼ିବ, ଡାଲମାରେ ବି ପଡ଼େଇ। ମୁଁ କ'ଣ କଲି, ଝିଅ ତାର ତରକାରୀ କରିଥିଲା, ମୁଁ ତା ଦେହରେ ନଡ଼ିଆ ଚଟଣି ଗୋଳେଇ ଦେଲି।
ଗୋଳେଇଦେଲୁ କି ସତରେ?
ତା ଦେହରେ ବାଇଗଣ ଭଜା ଗୋଳେଇ ଦେଲି, ଶାଗ ବି ପକେଇଦେଲି।
ଗୋଟେ ମିକ୍ସ ତରକାରୀ କରିଦେଲା ଆଉ।
ସିଏ ଗୋଟେ ତରକାରୀ ହେଇଗଲା ଆଉ ଭଲ ତରକାରୀ। ଆଉ ତମେ ଏମିତି କରି ଖାଇବ ମୋ ଭଳିଆ, ଭଲ ଲାଗିବ।
ମୁଁ ବି ସେମିତି ଖାଏ। ଲାଷ୍ଟ ବେଳକୁ ଯାହା ଥିବ ମୁଁ ସେ ଖାଇଲେ ଲାଷ୍ଟକୁ ସେଇ ଷ୍ଟାଇଲଟା କରେ। ମୋର ଲାଷ୍ଟରେ ଗୋଳେଇ ଖାଇବ ନା, ସେଇଟା ମୋର ଶେଷ। ହଁ, ମୁଁ ଗୋଳେଇ ଗୋଳେଇ ଖାଏ। ବର୍ଷା ଆସିଲାଣି ଏଇଠୁ ଆମର 100ରୁ 100 ବର୍ଷା। ବର୍ଷା ହେଲାଣି, ନିରବଚ୍ଛିନ୍ନ ଆକାଶ ଯେହେତୁ, ତେଣୁକରି କପଡ଼ାଟା ପଡ଼ିଛି, ୟାକୁ ନେଇଯିବା। ବର୍ଷା ଯଦି ଗାଳିବ ବହୁତ ଜୋର। ଆଜି ଆମ ଆଡ଼େ ବହୁତ ବର୍ଷା ହେଇଛି ଏପଟେ। ଆଉ ଏବେ ବି ଝିପିଝିପି ବର୍ଷା ହେଉଛି। ମୁଁ କହିଲି ଟିକେ ବର୍ଷା ହେଉଛି ତ ଟିକେ ଦେଖେଇ ଦିଏ ସବୁ କେମିତି ବର୍ଷା ଚାଲିଛି। ଆଉ ଟିକେ ରାସ୍ତାକୁ ଯିବା, ସନ୍ଧ୍ୟା ବି ହେବ। ସେପଟେ ଟ୍ୟୁସନ୍ ପିଲାଙ୍କର ଟାଇମ୍ ହେଇଗଲା, ସେ ଯାଉଛନ୍ତି। ଆଉ ଏପଟେ ଘରକୁ ଯିବା। ଗଛ ସବୁ ବର୍ଷା ହେଲା ପରେ ବହୁତ ଟିକେ ଭଲ ଲାଗୁଛି। ଆସିଲା ଆମ ଚୁଇଁ, ଟିକେ ହାଇ କରିଦେଲୁ ଚୁଇଁ, ହାଇ କରିଦେ।
ହାଇ କର, ହାଇ କର।
ଏଇ ବାବୁଟା ଆସୁ ଆସୁକା ପଡ଼ିଗଲା। ଆଉ ଏଇଠି ଚୁଇଁ ଆସିଲା ଆଜି।
ଝିଅଟା।
କିଏ ଝିଅଟା?
ଏଇ।
ହଁ କି ଚୁଇଁ, ମୋତେ ଖୋଜୁଥିଲୁ? ଓମର ମମି କହୁଥିଲା। ଚାଲେ, ଏ ପ୍ରାଚୀ ମାନେ କିଏ, କାହା ଛୁଆ ଇଏ? ସନ୍ଧ୍ୟା ହେଇଗଲାଣି। ସେ ଛୁଆଟାକୁ ନେଇକି ଆସିଥିଲା ଚୁଇଁ, ସେ ପୁରା ପଡ଼ିଗଲା ସେଇଠି, ମନଟା ଦୁଃଖ ଲାଗିଲା।
ପୁରା ଟାକଲା ମୁଣ୍ଡ ହେଇଥିଲା ନା, ପଡ଼ିଗଲା, ମନଟା ଦୁଃଖ ହେଲା। ଆଉ ସେ ଗଲା ଗଲା ଭାରି। ମୁଁ କହିଲି ସକାଳୁ ଆସିବୁ। ସେଇଠି ସିଜୁଳି ହେଉଛି ନା ଗେଟ୍ ପାଖରେ, ସେଥିପାଇଁ ଆର ପଟେ ସେ ଆସିବା କଥା, ଆର ଛୋଟ ଗେଟ୍ରେ। ସେ ଗ୍ୟାରେଜ୍ ପଟେ ଆସିଲା ବଡ଼ ଗେଟ୍ ଦେଇକି। ଆଉ ପ୍ରୋବ୍ଲେମ୍ ହେଲା। ତାପରେ ଅଲରେଡ଼ି ଆସି ସାରିଛି। ଏମିତି କଥା। ଶ୍ରୀକାନ୍ତ ସେପଟେ ଅଛନ୍ତି। ଆଉ ମୁଁ ତ ଶ୍ରୀକାନ୍ତ ଖିଆପିଆ କରୁଛନ୍ତି କ'ଣ ସେ, ମୁଁ ତ ରୋଷେଇ କରିଦେଇକି ଆସିଥିଲି ସେଦିନ, ସେ ଖାଇଥିଲେ। ତା ପରଦିନ ଭାତ ସେ ରୋଷେଇ କରିଥିଲେ। ନା, ତା ପରଦିନ ଭାତ ଥିଲା, ସେ ମାନେ ମୁଁ ରଖିଦେଇଥିଲି ଫ୍ରିଜ୍ରେ, ସେ ପଖାଳ କରିକି ଖାଇ ଦେଇଥିଲେ। ତାପରେ ସେ କ'ଣ ହେଇଛି କି କାଲି ନା, ହଁ, ମୁଁ ତ ପରଦିନ ଆସିଲି, କାଲି ସେ ରୋଷେଇ କରିଥିଲେ, ରୋଷେଇ କରିକି ଖାଇଥିଲେ ରାତିରେ। ତାପରେ ଆଜି ସକାଳେ ପଖାଳ କରିକି ଶାଗ ଭାଜିକି ଖାଇଥିଲେ କହୁଥିଲେ। ଆଉ ସେ ତ ଭିଡ଼ିଓ କରିକି ପଠେଇ ପାରିବେନି, ସେ କରିଛନ୍ତି କହୁଥିଲେ। ଆଉ ତାପରେ ଅଛି ମୁଁ, ଆଉ ଯେହେତୁ ଏତେ ଦୂର ଏତେ ବାଟ ଆସିଛି, କେବେ ଆସିପାରେନି, ଆଉ ବହୁତ ଦିନ ପରେ ଆସେ, ତେଣୁକରି 2-4 ଦିନ ତ ରହିବାକୁ ପଡ଼ିବ ଯାହାହେଲେ ବି। ଘର ଯାହା ଥିଲେ ଯାହାହେଲେ ବି ବାପା ମା' ଅଛନ୍ତି, ମନେ ତ ପଡ଼ିବ ପ୍ରତ୍ୟେକ ସମସ୍ତଙ୍କର, ପୁଅ ହେଉ ବା ଝିଅ ହେଉ, କହିପାରିବିନି କାହା କଥା କାହା ମନରେ କେମିତି। ନିଶ୍ଚୟ ନିଜେ କରିବା। ବାପା ମା' ଅଛନ୍ତି ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମନେ ହିଁ ପଡ଼ିବେ ନା। ବାପା ମାଆଙ୍କୁ ଭଲ ପାଇବା କ'ଣ କିଏ ଦେଇପାରିବେ? ତେଣୁକରି ବାପା ମା' ବାପା ମା'। ଆଉ ଏମିତି କଥା। ଆଉ ତେଣୁକରି ଚାଲିଛି, ଚାଲୁ। ଆଉ ସନ୍ଧ୍ୟାର ପରିବେଶ ଏମିତି, ବର୍ଷା ଯେହେତୁ ହେଇଯାଇଛି ତ କ୍ଲାଉଡ଼ି କ୍ଲାଉଡ଼ି ହେଇଯାଇଛି ୱେଦର ସବୁ। ତେଣୁକରି ଟିପୁଟା ବି କୁଆଡ଼େ ଯାଇଛି। ଆଉ ଦେଖାଯାଉ, ମୁଁ ତ ଅଧିକା ବଡ଼ ବଡ଼ ଭିଡ଼ିଓ କରୁନି, ଆପଣମାନେ ଜାଣିଛନ୍ତି। ଆଉ ଛୋଟ ଛୋଟ ଭିଡ଼ିଓ କରୁଛି, ବେଶୀ ବେଶୀ ଭିଡ଼ିଓ କରୁନି, ଛୋଟ ଛୋଟ ଭିଡ଼ିଓ କରୁଛି। ଆଉ କ'ଣ କରିବି, ଏଇଠି ସବୁ ରଖା ହେଇଛି। ଏତିକି ମାମା ଆଜି ବୁଣିକି ରଖିଦେଇଛି ଏଠି ସବୁ, ଆଉ ଯୋଗାଡ଼ କରି ରଖିଛି। କାଲି ସକାଳେ ମୁଁ ବି କରିବି ଟିକେ, ମୁଁ ବି କରିବି, ସେ ଦେଖିବ, ସେଇଠି ଅଛି ପଡ଼ିଛି, ମୁଁ ବି କରିବି, ଦେଖିବି। ଆଉ ତେଣୁକରି ଦିଦି ପଢ଼ାପଢ଼ି କରୁଛି, ତା'ର ଡିଷ୍ଟର୍ବ ହେବ, ତେଣୁକରି ମୁଁ ବାହାରେ ବାହାରେ କରିଦେଉଛି, କାହିଁକିନା ସାଉଣ୍ଡ ହେବ। ମୁଁ ତ ବଡ଼ ଇଏରେ କରିପାରିବିନି, କାହିଁକିନା ମୋର ଇୟରଫୋନ୍ ଲଗେଇନି। ତେଣୁକରି ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ମୋତେ ଭଲ ପାଇ ଦେଉଥାନ୍ତୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇ ଦେଉଛନ୍ତି। ଆଉ ତେଣୁ କରିକି ସମସ୍ତଙ୍କୁ ଆଉ ପୁରା ଲଭ୍, ଭଲ ପାଇବା, ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ ମୋତେ, ଭଲ ମଣିଷଟିଏ ମୁଁ ହେଇକି ଥାଏ, ଆଉ ମୋର ହିଂସାବାଦ, ଅହଙ୍କାର, ରାଗ, ଗର୍ବ କିଛି ନ ଆସୁ। ଆଉ ସମସ୍ତେ ମୋତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ଜୀବଠାରୁ କୀଟଠାରୁ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତୁ। ମୋର ଏତିକି ଆଶୀର୍ବାଦ ଦରକାର, ଆଉ କିଛି ଦରକାର ନାହିଁ। ମୋର ଧନ ଦରକାର ନାହିଁ, ଆଶୀର୍ବାଦ ଦରକାର। ତ ରହୁଛି, ଗୁଡ଼୍ ନାଇଟ୍। ଜୟ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you.